ଗର୍ଭାବସ୍ଥାରେ କ'ଣ ଖାଇବା ଦ୍ୱାରା ଏକ ଗୋରା ଶିଶୁଟିଏ ଜନ୍ମ ହୋଇଥାଏ? ଏ କମଳା, ବି ଅଁଳା, ସି ଅଙ୍ଗୁର, ଡି ନାସପାତି। ତୁମର ସଠିକ ଉତ୍ତରଟି ହେବ ବି ଅଁଳା। କେଉଁ ରସକୁ ମୁଣ୍ଡରେ ମାଲିସ କରିବା ଦ୍ୱାରା ଉକୁଣି ଦୂର ହୋଇଥାଏ? ଏ ପିଆଜ ରସ, ବି ଲେମ୍ବୁ ରସ, ସି ରସୁଣ ଓ ଲେମ୍ବୁ ରସ, ଡି ନିମ ରସ। ତୁମର ସଠିକ ଉତ୍ତରଟି ହେବ ଏ ପିଆଜ ରସ। ତେନ୍ତୁଳି ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଏ ମୋତିଆବିନ୍ଦୁ, ବି ରକ୍ତଚାପ, ସି ଜଣ୍ଡିସ୍, ଡି ନିମୋନିଆ।